ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଆଡ୍ଡାକୁ। ତେବେ ଆଜିର ବିଷୟଟି ହେଉଛି ତାରା, ନକ୍ଷତ୍ର ଏବଂ ସେମାନଙ୍କ ବିସ୍ଫୋରଣ ଉପରେ। ତେବେ ଆମେ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛୁ ଯେ ତାରାମାନଙ୍କର କ'ଣ ମୃତ୍ୟୁ ହୁଏ, କେଉଁ ତାରାମଣ୍ଡଳଟି ସବୁଠୁ ବେଶୀ ଭୟଙ୍କରର ରୂପ ନେଇଛି ଏବଂ ଭବିଷ୍ୟତରେ କେମିତି ଏହା ପୃଥିବୀକୁ କ୍ଷତି କରିବ। ତେବେ ଏସବୁ ବିଷୟରେ ଜାଣିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆଜି ଜାଣିବା ସେମିତି ଏକ ତାରା ବିଷୟରେ, ଯିଏକି ଭବିଷ୍ୟତରେ ପୃଥିବୀକୁ କ୍ଷତି ପହଞ୍ଚାଇପାରେ। ବିଟଲ ଜୁସ୍, କିଛି ଏହାକୁ ବିଟଲ ଗଜ୍ ଏବଂ ଆଉ କିଛି ବିଟଲ ଜଜ୍ ମଧ୍ୟ କୁହନ୍ତି। ତେବେ ଆମେରିକାନ ପ୍ରୋନାଉନ୍ସିଏସନ୍ ହିସାବରେ ଏହାକୁ ବିଟଲ ଜୁସ୍ କୁହାଯାଏ। ଏହା ଏପରି ଏକ ତାରା ଯାହାକି ସୂର୍ଯ୍ୟଙ୍କ ବିପରୀତରେ ଆସିଥାଏ। ଚାଲନ୍ତୁ ନଜର ପକାଇବା ଓରିଅନ୍ କନଷ୍ଟିଲେସନରେ ଥିବା କିଛି ତାରା ବିଷୟରେ। ସେମାନେ ହେଲେ ସିରିୟସ୍, ରିଜେଲ, ପ୍ରୟନ ଏବଂ ବିଟେଲ ଜୁସ୍। ତେବେ ଆଜି ଆମେ ଆଲୋଚନା କରିବା ବିଟଲ ଜୁସ୍ ବିଷୟରେ। ବୈଜ୍ଞାନିକମାନଙ୍କ କହିବା କଥା ହେଲା, ସୂର୍ଯ୍ୟଙ୍କଠାରୁ ବିଟଲ ଜୁସ୍ ପ୍ରାୟ 1000 ଗୁଣର ବଡ଼ ହୋଇଥାଏ ଏବଂ ଏହାର ମାସ୍ 20 ଗୁଣରୁ ଅଧିକ ହୋଇଥାଏ। ତେବେ ଏ ତାରାଟି ପହଞ୍ଚି ସାରିଲାଣି ତାର ଶେଷ ଦିନରେ, ମାନେ ସେ ତାର ମୃତ୍ୟୁର ପାଖାପାଖି ସମୟକୁ ପହଞ୍ଚି ଆସିଲାଣି। ତେବେ ଏ ତାରାଟି ଏମିତି ମରିନଥାଏ, ଏହା ଏକ ବଡ଼ ଧରଣର ବିସ୍ଫୋରଣ କରି ଛିନ୍ନ ବିଚ୍ଛିନ୍ନ ହୋଇଥାଏ। ତେବେ ଏ ଛିନ୍ନ ବିଚ୍ଛିନ୍ନର କିଛି ଅଂଶ କ'ଣ ଆମ ପୃଥିବୀକୁ କିଛି କ୍ଷତି ପହଞ୍ଚାଇପାରେ? ଏସବୁ ବିଷୟରେ ତ ଆମେ ଜାଣିବା। ସରଳ ଭାଷାରେ କହିବାକୁ ଗଲେ ତାରାମାନଙ୍କର ବିସ୍ଫୋରଣକୁ ସୁପରନୋଭା କୁହାଯାଏ। ତେବେ ଏମିତି ଏକ ଘଟଣା ଘଟିଥିଲା 1604 ଖ୍ରୀଷ୍ଟାବ୍ଦରେ। ସେତେବେଳେ କିଛି ଲୋକ ନିଜ ଆଖିରେ ଦେଖିଥିଲେ ଏମିତି ଏକ ତାରା। ତେବେ ସେ ତାରାର ବିସ୍ଫୋରଣର ପ୍ରଭାବରେ ରାତ୍ର ସମୟରେ ଆକାଶର ଅନେକ ଅଂଶ ଆଲୋକିତ ହୋଇଯାଇଥିଲା ଏବଂ ଏହାପରେ ସେ ତାରାଟି ନିଜ ସ୍ଥାନରୁ ହଠାତ୍ ଉଭାନ ହୋଇଯାଇଥିଲା। ତେବେ ଲୋକମାନଙ୍କ ମନରେ ପ୍ରଶ୍ନ ଆସିଲା ଯେ ଏହା କ'ଣ ଥିଲା ଏବଂ କୁଆଡ଼େ ଚାଲିଗଲା। ଏହାପରେ 1940 ମସିହାରେ ଏହି ବିସ୍ଫୋରଣ ବିଷୟରେ କିଛି ତଥ୍ୟ ସାମ୍ନାକୁ ଆସିଲା। ତେବେ ଜଣାପଡ଼ିଲା ଯେ 1604 ମସିହାରେ ଗୋଟିଏ ତାରାର ବିସ୍ଫୋରଣ ହୋଇଥିଲା ଏବଂ ତାର ନାମ ରଖାଯାଇଥିଲା କେପ୍ଲର୍ସ ସୁପରନୋଭା। ତେବେ ଏବେ ଚାଲନ୍ତୁ ଜାଣିବା ବିଟଲ ଜୁସ୍ର ଶେଷ ରାତ୍ରି କେବେ ଏବଂ ଏହା କେତେ ଶୀଘ୍ର ହେବାକୁ ଯାଉଛି, ତା ଛଡ଼ା ଆମ ପୃଥିବୀକୁ କ'ଣ କ୍ଷତି ପହଞ୍ଚାଇବ। ତେବେ ଜାନୁଆରୀ 2019 ଠାରୁ ଗବେଷଣା କରିଆସୁଥିବା ବୈଜ୍ଞାନିକମାନେ ଜାଣିବାକୁ ପାଇଛନ୍ତି ଯେ ବିଟଲ ଜୁସ୍ ଆଜକୁ ପ୍ରାୟ 10,000 ବର୍ଷ ପୂର୍ବରୁ ନିଜର ଶେଷ ଦିନ ଗଣି ଆସୁଛି। ଏହାର ଅର୍ଥ ହେଲା ସେ କୌଣସି ମୁହୂର୍ତ୍ତରେ ବି ବିସ୍ଫୋରଣ ହୋଇପାରେ। ତେବେ ଏ ତାରାଟି ଏମିତି ବିସ୍ଫୋରଣ ହେବ ଯାହାକି ଏକ ଇତିହାସ ରଚନା କରିବ। ବିଟଲ ଜୁସ୍ ସୁପରନୋଭା ବା ବିଟଲ ଜୁସ୍ ବିସ୍ଫୋରଣ କୌଣସି ବି ମୁହୂର୍ତ୍ତରେ ହୋଇପାରେ। ଏହାର ନ୍ୟୁକ୍ଲିୟର ଫ୍ୟୁଜନ ସରିଯାଇଥିବାର ବୈଜ୍ଞାନିକମାନେ କହନ୍ତି ଏବଂ ସେ ନିଜର ମାସ୍କୁ ମଧ୍ୟ ହରାଇବାରେ ଲାଗିଛି। ତେବେ ଯେଉଁଦିନ ଏହା ବିସ୍ଫୋରଣ ହେବ, ଏହାର ଆଲୋକରେ ସେଦିନ ରାତି ପୂର୍ଣ୍ଣଚନ୍ଦ୍ର ରାତି ପରି ଅନୁଭୂତ ହେବ। ତେବେ ବୈଜ୍ଞାନିକମାନଙ୍କ କହିବା କଥା ହେଲା, ବିସ୍ଫୋରଣ ହେବାର 6 ମାସରୁ 1.5 ବର୍ଷ ପର୍ଯ୍ୟନ୍ତ ଏହାକୁ ଦେଖିବାକୁ ମିଳିବ। ତେବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥିବ ଯେ ବିସ୍ଫୋରଣ ପରେ ବିଟଲ ଜୁସ୍ ସୁପରନୋଭା ପୃଥିବୀ ଉପରେ କ'ଣ ପ୍ରଭାବ ପକାଇବ? ତେବେ ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ ନାହିଁ, କାହିଁକି ନା ଏ ତାରାଟି ପୃଥିବୀ ପୃଷ୍ଠରୁ ପ୍ରାୟ 642 ଲାଇଟ୍ ଇୟର ଦୂରରେ ଅଛି। ଏହାର ଅର୍ଥ ହେଲା, ଯଦି କୌଣସି ସୁପରନୋଭାର ବିସ୍ଫୋରଣ ପୃଥିବୀ ପୃଷ୍ଠରୁ 25 ଲାଇଟ୍ ଇୟରରୁ କମ୍ରେ ହୋଇଥାଏ, ତେବେ ପୃଥିବୀର ଅଧାରୁ ଅଧିକାଂଶ ଓଜୋନ ଲେୟାରକୁ ନଷ୍ଟ କରିବାର କ୍ଷମତା ରଖିଥାଏ। ତେବେ ଏହା ଯେହେତୁ 642 ଲାଇଟ୍ ଇୟର ଦୂରରେ ଅଛି, ସେଭଳି କିଛି କ୍ଷତି କରିପାରିବ ନାହିଁ। ଏହି ବିଟଲ ଜୁସ୍ ତାରାଟି ଯଦି ଏବେ ବିସ୍ଫୋରଣ ହୁଏ, ତେବେ ତାର ଆଲୋକ ପୃଥିବୀକୁ ପହଞ୍ଚିବାକୁ ପ୍ରାୟ 660 ବର୍ଷ ଲାଗିଯିବ। ତେବେ ଦର୍ଶକ ବନ୍ଧୁ, ଏହା ହିଁ ଥିଲା ବିଟଲ ଜୁସ୍ ସୁପରନୋଭା ବିଷୟରେ। ଆଜିର ବିଷୟକୁ ଏଇଠି ରଖିବା। ପୁଣି ଏକ ନୂଆ ଅଧ୍ୟାୟରେ ଆମେ ଆପଣଙ୍କ ମାନଙ୍କ ସାମ୍ନାରେ ଉପସ୍ଥିତ ହେବୁ। ନମସ୍କାର।